ଯାଜପୁରରୁ ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀ ଗିରଫ ମାମଲାରେ ଅଧିକ ତଦନ୍ତ ପାଇଁ ଭୁବନେଶ୍ବରରେ ପହଞ୍ଚିଛି ସେଣ୍ଟ୍ରାଲ ଆଇବି। ଆଜିଠୁ ଆତଙ୍କୀ ଲିଙ୍କରେ ଗିରଫ ବୁଖାରୀର ୫ ଦିନିଆ ରିମାଣ୍ଡ ଆରମ୍ଭ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ସହ ତାକୁ ଜେରା କରିପାରେ ଆଇବି। ଆଗକୁ ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର ପୋଲିସ ବି କରିପାରନ୍ତି ଜେରା। ସେପଟେ ବୁଖାରୀ ସମ୍ପର୍କରେ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ଲଭ୍ ଜିହାଦୀ ପାଇଁ ବିବାହ କରୁଥିଲା ବୁଖାରୀ। ଲକ୍ଷ୍ନୌରେ ରିୟାଙ୍କା ସିଂ ନାମକ ଜଣେ ଯୁବତୀଙ୍କୁ ଲଭ୍ ଜିହାଦ କରି ବିବାହ କରିଥିବା ସୂଚନା ଏବଂ ଏନେଇ ଲକ୍ଷ୍ନୌ ପୋଲିସକୁ ତଥ୍ୟ ମାଗିଛି ଏସଟିଏଫ୍। ସେପଟେ ୫ ଦିନିଆ ରିମାଣ୍ଡରେ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ଇଶାନ ବୁଖାରୀକୁ ନେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ଏହି ୫ ଦିନିଆ ରିମାଣ୍ଡକୁ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆତଙ୍କୀ ଲିଙ୍କ ଏବଂ ଓଡ଼ିଶାରେ ଅପରାଧ ସାମ୍ରାଜ୍ୟର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ତିନୋଟି ଟିମ୍ ବୁଖାରୀକୁ ମାରାଥନ ଜେରା କରିବେ। କେମିତି ଏବଂ କେବେଠୁ ଆତଙ୍କୀ ଲିଙ୍କରେ ଆସୁଥିଲା ଏବଂ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ସମ୍ପର୍କ ଥିଲା କି ନାହିଁ, ସେ ନେଇ ମଧ୍ୟ ଛାନଭିନ କରାଯିବ।
ଦେଖନ୍ତୁ, ବୁଖାରୀ ବାବଦରେ ଆମେ ଖାଲି ଗୋଟେ ଜିନିଷ କହିବି ଯେ ତାକୁ ଆମେ ଯୋଉ ଆବେଦନ କରିଥିଲୁ 7 ଦିନ ପାଇଁ, ତାକୁ ଆମ ମାନ୍ୟବର ଅଦାଲତ 5 ଦିନ ପାଇଁ ଦେଇଛନ୍ତି। ଆମର ଆଇଓ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଣିଲେ ଆମେ ତାଙ୍କୁ ରିମାଣ୍ଡ ଆଣି ପଚରାଉଚରା କରିବୁ, ସବୁ ଦିଗରେ ପଚରାଉଚରା କରିବୁ ଏବଂ ପରେ ଆମେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ ଷ୍ଟେଜରେ କିଛି କହିହେବନି, ଯେହେତୁ ତାକୁ ଆମର ଇଣ୍ଟରୋଗେସନ ଆରମ୍ଭ ହେଇନାହିଁ। ଦେଖନ୍ତୁ, ଆମେ ପଞ୍ଜାବ ପୋଲିସକୁ ଜଣେଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗେ ବି ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସିଲେ ତାଙ୍କୁ ନିଜେ ଇଣ୍ଟରୋଗେସନ କରିବେ କିମ୍ବା ପରେ ଯାଇକି ସେମାନେ ଜେଲରେ ତାଙ୍କୁ କରିବେ। ସମସ୍ତଙ୍କ ସହ ଯୋଗାଯୋଗରେ ଅଛୁ ଆମେ। ନାଇଁ, ଆସିନି।
ଧୀରେ ଧୀରେ ଖୋଲୁଛି ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀର ଗୁମର। ଏବେ ଜଣାପଡ଼ିଛି, ବୁଖାରୀ ସମ୍ପର୍କରେ 2018ରୁ ହିଁ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ବୁଖାରୀର କାର୍ଯ୍ୟକଳାପ ଉପରେ ସନ୍ଦେହ କରି ଯାଜପୁର ନେଉଳପୁରର ସାମ୍ବାଦିକ ଦିଲଦାର ଚାନ୍ଦ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେତେବେଳେ ବୁଖାରୀକୁ ଥରେ ଥାନାକୁ ଡକାଇ ପଚରାଉଚରା କରି ଛାଡ଼ି ଦେଇଥିଲା। ବୋଧହୁଏ ଘଟଣାକୁ ଗୁରୁତର ସହିତ ନେଇନଥିଲା। ଦିଲଦାର ଚାନ୍ଦଙ୍କର ପରିବାର ଏବେ ଅଭିଯୋଗ କରିଛନ୍ତି ଯେ ପୋଲିସ ସେତେବେଳେ ଅଭିଯୋଗକୁ ଗୁରୁତର ସହ ନେଇଥିଲେ ଆଗରୁ ହିଁ ବୁଖାରୀ ଧରାପଡ଼ିଥାନ୍ତା। ତା ବଦଳରେ ବୁଖାରୀକୁ ଛାଡ଼ି ଦିଲଦାର ଚାନ୍ଦକୁ ବାରମ୍ବାର ଥାନାକୁ ଡକାଇ ହଇରାଣ କରିଥିଲା ପୋଲିସ। ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ସୈୟଦ ଇଶାନ ବୁଖାରୀର ଆଇଏସ୍ଆଇ ଏଜେଣ୍ଟ ସହ ରହିଛି ଲିଙ୍କ, ତାକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। 5 ଦିନ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ତାକୁ ନେଇ ଏବେ ତନାଘନା ଆରମ୍ଭ କରିବ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ସମ୍ପର୍କରେ ପ୍ରଥମେ ପୁଲିସର ନଜରକୁ ଆଣିଥିଲେ ଜଣେ ସାମ୍ବାଦିକ। 2018ରେ ସାମ୍ବାଦିକ ଶେଖ ଦିଲଦାର ଚାନ୍ଦ ଏ ନେଇ ଧର୍ମଶାଳା ପୁଲିସ ପାଖରେ ସୂଚନା ଦେଇଥିଲେ କି ବୁଖାରୀର ଗତିବିଧି ସନ୍ଦେହଜନକ ରହୁଛି। ହେଲେ ଧର୍ମଶାଳା ପୁଲିସ ବୁଖାରୀକୁ ଏ ସମ୍ପର୍କରେ ଡାକି ପଚରାଉଚରା କରି କଥାଟିକୁ ହାଲକା ଭାବେ ନେଇ ଛାଡ଼ି ଦେଇଥିଲେ। ଏବେ ବୁଖାରୀର ଚିତ୍ର ସାମ୍ନାକୁ ଆସିଲା ପରେ, ତାର ଆଇଏସ୍ଆଇ ଏଜେଣ୍ଟ ସହ ଲିଙ୍କ ସାମ୍ନାକୁ ଆସିଲା ପରେ ଏବେ ସାମ୍ବାଦିକଙ୍କ ପରିବାର ଏବେ ଏ କଥାକୁ ଏବେ ମନ ପକେଇ କଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଯିବା।
2018 ମସିହାରେ ସେ ଅଭିଯୋଗ କରିଥିଲେ ସେ ବୁଖାରୀଙ୍କ ବିଷୟରେ। ସେ କହିଲେ ତାଙ୍କ ଚାଲିଚଳନ ମତେ କାହିଁ ଠିକ ଲାଗୁନାହିଁ, ସେ କାଶ୍ମୀର ଲୋକ ଏଠି ଆସି କାହିଁକି ଆମ ଗାଁ ଝିଅକୁ ମ୍ୟାରେଜ କରିକି ରହିବେ। ସେ କଥାକୁ ନେଇ ସେ ପୋଲିସରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ତାକୁ କିଛି ତଦନ୍ତ କଲା ନାହିଁ, ଚୁପ୍ ହେଇଗଲେ ପୋଲିସ। କିନ୍ତୁ ମୋ ସ୍ୱାମୀ ବହୁତ ତା ଦେହରେ, ତା ମିସେସ୍ ଯିଏ ବୁଖାରୀର ମିସେସ୍, ବହୁତ ଉଲ୍ଟା ସିଧା ମୋ ସ୍ୱାମୀକୁ କହିଛନ୍ତି। ମୋ ସ୍ୱାମୀ ଡିପ୍ରେସନରେ ଚାଲିଗଲେ। ସେ ତାଙ୍କୁ କହିଲେ, ସେ ସ୍ୱାମୀ ତୁ ମିଛ କହୁଛୁ, ମୋ ସ୍ୱାମୀ ଡକ୍ଟର। ସେ କହିଲେ ବୁଖାରୀ ଜଣେ ଡକ୍ଟର, ତା ମିସେସ୍ କହିଲା ସେ ଜଣେ ଡକ୍ଟର, ସେ 2 ଲକ୍ଷ ଦରମା ପାଉଛନ୍ତି, ତମେ କାହିଁକି ତାଙ୍କୁ କମ୍ପ୍ଲେନ ଦଉଛ କି ସେ ଜଣେ ଟେରରିଷ୍ଟ ବୋଲି। ଖୋଲତାଡ଼ ହଉ, ସତଟା ଜଣା ପଡୁ ଆମେ ଚାହୁଁଛୁ।
ମୋ ବାପା 5 ବର୍ଷ ତଳେ କହିଥିଲେ କି ସେ ଆଣ୍ଟି ସୋସିଆଲ କାମ କରନ୍ତି ବୋଲି। ତ ସେ ଜାଣିଲେ କି ସେ ଗୋଟେ କାଶ୍ମୀର ଲୋକ ଆସିକି ଓଡ଼ିଶାରେ ରହିବା, ଓଡ଼ିଶାରେ ମ୍ୟାରେଜ କରିବା, ଏଇଟା ଗୋଟେ ସରପ୍ରାଇଜିଂ କଥା। ବଟ୍ ସେଟାକୁ କେହି ଏତେ ଡିପଲି ନେଲେନି। ତ ଯେହେତୁ ଡିପଲି ନେଲେନି, ତାଙ୍କ ଚାଲଚଳଣି ବି ଏତେ ଠିକଠାକ ନଥିଲା। ତ ବାପା ସେଇଟା ସବୁ ଦେଖିକି ଶୁଣିକି ପୋଲିସ ଷ୍ଟେସନରେ ଯାଇ କହିଥିଲେ। ପୋଲିସ ତାକୁ ଇନଭେଷ୍ଟିଗେସନ କରିଥିଲା, ବଟ୍ ଏତେ ଡିପଲି ନେଇନଥିଲା। ଯଦି ସେତେବେଳେ ଏତେ ଡିପଲି ନିଆଯାଇଥାନ୍ତା, ତ ଆଜି ପର୍ଯ୍ୟନ୍ତ ସେ ଏଇଠି ରହିନଥାନ୍ତେ, ସେ ଯାଇ ଜେଲରେ ଥାନ୍ତେ।
2018ରେ ଯେତେବେଳେ ମୋ ସାନ ଭାଇ ଶେଖ ଦିଲଦାର ଚାନ୍ଦ ଏ କଥାଟାକୁ ଉଠେଇଥିଲା ଏବଂ ଯାଇଥିଲା ସେଠି, ତାଙ୍କୁ ପଚରା ପୁଚୁରି କରିକି ଥାନାରେ ଜଣେଇଥିଲା, ତାପରେ ଦରକାର ପଡ଼ିଲେ ସେତେବେଳେ କେହି ତାକୁ ଡିପଲି ତାକୁ ନେଲେ ନାହିଁ।
ଖାଲି ମୌଖିକ ପଚରା ପୁଚୁରି କରିକି ଓଲଟା ଝିଅବାଲା ତରଫରୁ କମ୍ପ୍ଲେନ୍ ହେଇଥିଲା ଧର୍ମଶାଳା ଥାନାରେ। ମୋ ସାନ ଭାଇକି ଡାକିକି ଧର୍ମଶାଳା ଥାନାବାଲା କ'ଣ ପଚରା ପୁଚୁରି କରି କ'ଣ କରୁଥିଲେ। ଏବେ ଯେତେବେଳେ ନ୍ୟୁଜ୍ରେ ଖବର ପାଇଲା, ଆମକୁ ବହୁତ ଖୁସି ଲାଗିଲା ଏବଂ ଆମେ ସବୁ ଖୁସି ହେଇକି ପୁରା ଥିଲୁ। ଯାଉ 2018ରେ ମୋ ସାନ ଭାଇ କରିଥିବା ଯେଉଁ ଅଭିଯୋଗ ଆଜି 2023ରେ ସତ୍ୟ ହେବାକୁ ଯାଉଛି, ସେଥିପାଇଁ ଆମକୁ ଗର୍ବିତ ଏବଂ ଖୁସି।
କଥା ହଉଛି, ପୁଲିସ ଯାହାର ରୋଲ ଥିଲା କି ମାନେ କଥାକୁ ସାମ୍ନାକୁ ଆଣିବା ପାଇଁ, ସିଏ କଣ କଲା?
ପୁଲିସ ତ ତାର ଯୋଉ କର୍ତ୍ତବ୍ୟ କରିବା କଥା କରୁଥିଲା, କିନ୍ତୁ ପ୍ରପର ଯଦି ପୋଲିସ ସେତେବେଳେ ନେଇଥାନ୍ତା, ଏଟାକୁ ପ୍ରପର ଇନଭେଷ୍ଟିଗେଟ କରିଥାନ୍ତା କି ସ୍ପେଶାଲ ବ୍ରାଞ୍ଚ କରିଥାନ୍ତା, ଆଜି ଇଏ ମୁସିବତ ହେଇନଥାନ୍ତା। ଏତେ ଦିନ ସେ ନୀଳପୁରରେ ଆମର ଲୁଚିକି ରହିପାରିନଥାନ୍ତା।
2018ରେ ଯେତେବେଳେ ତା ସମ୍ପର୍କରେ ପ୍ରଥମେ ପୁଲିସକୁ ସୂଚନା ଦିଆଯାଇଥିଲା, କୋଉଠି ନା କୋଉଠି ସେତେବେଳେ ପୁଲିସ କଥାକୁ ହାଲକା ଭାବରେ ନେଇଥିଲେ ଏବଂ ଯାହାର ପରିଣାମ ସ୍ୱରୂପ 5 ବର୍ଷ ଧରି ସେ ଏଠି ବିଭିନ୍ନ ସମୟରେ ଆସିଛି, ଏଠୁ ରହି ତାର ଗତିବିଧିକୁ ମଧ୍ୟ ଚଳାଉଥିଲା ଏବଂ ସନ୍ଦେହ କରା, ଯେହେତୁ ତାର ଆଇଏସ୍ଆଇ ଲିଙ୍କ ରହିଛି, ତେଣୁ ଏବେ ସନ୍ଦେହ ଆହୁରି ବଢୁଛି କି ଏଠୁ କିଛି ଗୁପ୍ତ ତଥ୍ୟ ସେ ଦଉଥିଲା କି, ଗୋଟେ ବଡ଼ ଧରଣର ମିଶନରେ ସେ ଆସିଥିଲା କି, କିଛି ଗୋଟେ ବଡ଼ ଅଭିସନ୍ଧି ରଖି ତାର ଯୋଜନା ରହିଥିଲା କି, ଏସବୁ କଥା ବର୍ତ୍ତମାନ ସନ୍ଦେହକୁ ଆସୁଛି। ତେଣୁ 5 ବର୍ଷ ତଳେ ଯଦି ଏଇ ସାମ୍ବାଦିକ ଯିଏ ସ୍ୱର୍ଗତ ସାମ୍ବାଦିକ କରିଥିବା ଅଭିଯୋଗ ଯଦି ଗୁରୁତ୍ୱ ଦିଆଯାଇଥାନ୍ତା, ହୁଏତ ତାହେଲେ ଏ କଥା 5 ବର୍ଷ ତଳୁ ସାମ୍ନାକୁ ଆସିଥାନ୍ତା। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।